ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ପ୍ରଶାସନର ଚେତା ପଶିଲା। କଟକ ବାଙ୍କି ପୋଡ଼ାପାଟଣା ଗାଁର 50ରୁ 60 ଜଣଙ୍କ ନାଁରେ ବୈଦ୍ୟେଶ୍ୱର ଥାନାରେ ମାମଲା ରୁଜୁ କରିଛି ପୋଲିସ। ଏନେଇ ବାଙ୍କି ଏସ୍ଡିପିଓ ପ୍ରସନ୍ନ କୁମାର ବିଶ୍ୱାଳ ସୂଚନା ଦେଇଛନ୍ତି। ଲକଡାଉନ ବେଳେ କରୋନା କଟକଣା ନ ମାନି ଗାଁରେ ମନ୍ଦିର ପ୍ରତିଷ୍ଠା ଚାଲିଥିଲା। ଏଥିରେ ଗହଳି ଜମିଥିଲା। ଲୋକେ ମାସ୍କ ନ ପିନ୍ଧି ସାମିଲ ହୋଇଥିଲେ। ଥାନାଠାରୁ ମାତ୍ର କିଛି ଦୂରରେ ଏସବୁ ଚାଲିଥିଲା। ଏ ଭିଜୁଆଲ ପ୍ରସାରଣ ପରେ ପୋଲିସ ଆକ୍ସନକୁ ଆସିଛି। ଗ୍ରାମ କମିଟିର 50ରୁ ଅଧିକ ସଦସ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ସାମିଲ ହୋଇଥିଲେ। ଏମାନଙ୍କୁ ଥାନାକୁ ଡକାଯିବ ବୋଲି ପୋଲିସ କହିଛି। ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହେଇଛନ୍ତି ଆମ ବାଙ୍କି ପ୍ରତିନିଧି ପ୍ରଦୀପ ଜେନା। ଏବଂ ପ୍ରଦୀପ, ଆମେ ହିଁ ଥିଲୁ ନ୍ୟୁଜ୍ 7ରେ ଏ ଖବର ପ୍ରଥମେ ପ୍ରସାରଣ ହେଇଥିଲା ଏବଂ ଉଦ୍ବେଗଜନକ ସ୍ଥିତି ଥିଲା। ସରପଞ୍ଚ କେମିତି ଜାଣିପାରିଲେନି, ଥାନା, ସ୍ଥାନୀୟ ଥାନାର କେମିତି କର୍ମଚାରୀମାନେ ବା ପୋଲିସ ଅଧିକାରୀମାନେ କେମିତି ଜାଣିପାରିଲେନି? ଶେଷରେ ଆସିଛି ଆକ୍ସନ ମୋଡକୁ ପୋଲିସ।
ଆଜ୍ଞା ଦେଖନ୍ତୁ, ସବୁଠୁ ଆଶ୍ଚର୍ଯ୍ୟର କଥା, ଥାନାଠୁ ମାତ୍ର 1.5 କିଲୋମିଟର ଦୂରରେ ଘଟିଛି ଘଟଣା। ଆମେ ଯାଇକି ଯେତେବେଳେ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, ଥାନା ଅଧିକାରୀ କହିଲେ ଯେ ଆମ ପାଖରେ ଖବର ନାହିଁ। ଆମେ ଗଣମାଧ୍ୟମରେ ପ୍ରକାଶ ପରେ ଜାଣିଲୁ। ସେପଟେ ସରପଞ୍ଚ ସେଇଆ ଉତ୍ତର ରଖିଥିଲେ, ତାଙ୍କ ପାଖରେ ବି ଖବର କେମିତି ନଥିଲା। ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ସ୍ଥାନୀୟବାସୀ। କିନ୍ତୁ ଏଭଳି ଘଟଣା କରୋନା ଟାଇମରେ ଲୋକ ସମସ୍ତଙ୍କ ସହଯୋଗ କରିବା କଥା, ନିୟମ ମାନିବା କଥା, ନିୟମକୁ ନ ମାନି ଏଭଳି ଲୋକ ଶହ ଶହ ଲୋକଙ୍କ ଗ୍ରହଣରେ ବିନା ମାସ୍କରେ କରିବା ଠିକ ନୁହଁ ବୋଲି ଯାହା ସାଧାରଣ ଲୋକ ପ୍ରକାଶ କରିଛନ୍ତି।
ନାଇଁ, ଆପଣ ପୋଲିସ ପାଖରେ 1.5 କିଲୋମିଟର ଦୂରରେ ଖବର ନଥିଲା, କିନ୍ତୁ ସରପଞ୍ଚ ବି କହୁଛନ୍ତି ତାଙ୍କ ପାଖରେ ଖବର ନଥିଲା। ସେ ଜଣେ କଲେକ୍ଟର କ୍ଷମତା ପ୍ରାପ୍ତ ବର୍ତ୍ତମାନ କରୋନା ବା କୋଭିଡ-19 ଟାଇମରେ କୌଣସି ପ୍ରକାର କାର୍ଯ୍ୟକଳାପ ହବ ବିନା ଅନୁମତିରେ ସରପଞ୍ଚଙ୍କର, ଇଏ କଥାକୁ କିଏ ମାନିବ ଆଜ୍ଞା?
ଦେଖନ୍ତୁ, ବିନା ଅନୁମତି ନେଇନାହାନ୍ତି ବୋଲି ଯାହା ସରପଞ୍ଚ କହୁଛନ୍ତି, ଯେହେତୁ ମହିଳା ସରପଞ୍ଚ, ତାଙ୍କ ପାଖରେ କେମିତି ଖବର ନେଲା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କିନ୍ତୁ ଥାନା ପଟେ ଥାନା ବାଲା ବି କେମିତି ଜାଣିପାରିଲେନି? ଏପଟେ ସରପଞ୍ଚ ଏପଟେ ଜାଣିପାରିଲେନି, ଏପଟେ ଥାନା ବାଲା ବି ଜାଣିପାରିଲେନି।
ନିଶ୍ଚିତ। ଇଏ ଯୋଉ 50ରୁ, ପ୍ରଦୀପ, ଯୋଉ 50ରୁ 60 ଲୋକଙ୍କ ନାଁରେ ମାମଲା ରୁଜୁ କରିଛି ପୋଲିସ, ଏ 50 ଜଣ କୋଉ କୋଉ ଲୋକଙ୍କ ନାଁରେ କରିଛି ଏବଂ କୋଉ ଆଧାରରେ କରିଛି?
ଗଣମାଧ୍ୟମରେ ପ୍ରକାଶ ପାଇଲା ପରେ ଆକ୍ସନ ମୋଡରେ ଅଛି ବର୍ତ୍ତମାନ ପୋଲିସ, ଯାହାକି 50ରୁ 60 ଜଣଙ୍କ ନାଁରେ ଏତଲା କରିଛି ବୋଲି ଯାହା ଆମକୁ ସୂଚନା ମିଳିଛି। ସେମାନେ ଏ ମନ୍ଦିର ଯୋଉ କମିଟିରେ ଅଛନ୍ତି ସଦସ୍ୟ ବା କିଛି ସ୍ଥାନୀୟ ଲୋକଙ୍କ ନାଁରେ ହେଇଛି ବୋଲି ଯାହା ସୂଚନା ଦେଇଛନ୍ତି।
କିଛି ସ୍ଥାନୀୟ ଲୋକ ଏବଂ ମନ୍ଦିର କମିଟି ଯେଉଁ ରହିଛି ସେମାନଙ୍କ ନାଁରେ। ଏବଂ କିନ୍ତୁ ଯେତେବେଳେ ଭିଜୁଆଲ ଯାହା ଆମେ ଦେଖାଉଥିଲୁ, ସେଠି 50-60ରୁ ଅଧିକ ଲୋକ ଥିଲେ। ଏବଂ ଇଏ ନେଇକି କେବଳ ମାମଲା ରୁଜୁ କରିଦେଇକି ଚୁପ୍ ହେଇକି ବସି ପଡ଼ିଲେ ହେବ କି? ପୋଲିସର ନେକ୍ସଟ ଆକ୍ସନ କ'ଣ ରହିବ?
ସେ ତ ସୂଚନା ଦେଇଛନ୍ତି, ଆମେ ତଦନ୍ତ ରଖିଛୁ, ସେମାନଙ୍କୁ ଥାନାକୁ ଡକେଇବୁ। ଯୋଉମାନେ କୋଉ କୋଉମାନେ ଏଠି ଥିଲେ ସେମାନଙ୍କୁ ନାଁ ବର୍ତ୍ତମାନ ସଂଗ୍ରହ କରାଯାଇଛି, ଆଉ ତାଙ୍କୁ ଖୋଜାଯାଉଛି, ତାଙ୍କୁ ଡକାଯାଇକି ତାପରେ ଆକ୍ସନ କଣ କରାଯିବ ପରବର୍ତ୍ତୀ ସମୟରେ ଜଣାପଡିବ।
କିନ୍ତୁ ପ୍ରଦୀପ, ଇଏ ଗୋଟେ ବଡ଼ କୋଭିଡ କଟକଣାକୁ ଭାଙ୍ଗିବା, ଇଏ ଗୋଟେ ଆଇନଗତ ଦୃଷ୍ଟିକୋଣରୁ ବା ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ ମାନେ ମଧ୍ୟ କହୁଛନ୍ତି, ରାଜ୍ୟ ସରକାର ମଧ୍ୟ ଇଏ ନେଇକି ନିୟମ ଜାରି କରିଛନ୍ତି, ଗୋଟେ ଛୋଟକାଟିଆ ଜିନିଷ ନୁହେଁ, ଇଏ ବହୁତ ବଡ଼ ନିଶ୍ଚିତ ଭାବରେ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ଦରକାର। ପୋଲିସ ଇଏ ନେଇକି ମନରେ ରଖିଛି ତ କଡ଼ା କାର୍ଯ୍ୟାନୁଷ୍ଠାନ ଯିବ, ଯାହାକି ଏମିତି ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ହେଲେ ହିଁ ଅନ୍ୟମାନେ ଚେତିବେ।
ନିହାତି କଥା, ମାନେ ଲୋକମାନେ ଯୋଉ ଗାଁ ଗହଳିରେ ମାନୁନାହାନ୍ତି, ପୋଲିସ ଯଦି ଚୁପ୍ ହେଇ ବସି ପଡିବ ତାହେଲେ ଲୋକମାନଙ୍କ ଆହୁରି ମାନେ କୋଭିଡ ନିୟମକୁ ଉଲ୍ଲଂଘନ କରିଚାଲିବେ। ତେଣୁକରି ପୋଲିସ କାର୍ଯ୍ୟାନୁଷ୍ଠାନ କଡ଼ା ହବା ଦରକାର। ପରବର୍ତ୍ତୀ ସମୟରେ ଜଣାପଡିବ ତଦନ୍ତ। ପୋଲିସ ଯେହେତୁ ଆମକୁ ସୂଚନା ଦେଇଛି, ଆମକୁ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛି କୋଭିଡ ନିୟମ ଟାଇମରେ, ପରବର୍ତ୍ତୀ ସମୟରେ ଜଣାପଡିବ।
କୋଭିଡ-19 ଟାଇମ୍ରେ ଯେଉଁଭଳି ଭାବରେ ପ୍ରଦୀପ କହୁଛନ୍ତି, ଅଧିକ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛି, କିନ୍ତୁ କୋଭିଡ-19 ଟାଇମ୍ରେ କୋଭିଡ-19ର ଗାଇଡଲାଇନ୍ର ଖୋଲାଖୋଲି ଉଲ୍ଲଂଘନ ହେଉଛି ଏବଂ 1.5 କିଲୋମିଟର ଦୂରରେ ଥିବା ପୋଲିସକୁ ବି ଖବର ଯାଉନି, ପୋଲିସର ଥାନା ଅଧିକାରୀମାନେ ଜାଣିପାରୁନାହାନ୍ତି କିମ୍ବା ଗ୍ରାମ ପଞ୍ଚାୟତର ସରପଞ୍ଚ ଯିଏକି କଲେକ୍ଟର କ୍ଷମତା ପ୍ରାପ୍ତ ତାଙ୍କୁ ମଧ୍ୟ ଜଣାପଡ଼ୁନି। ଇଏ କି ପ୍ରକାର ଅସ୍ୱାଭାବିକତା ଏଥିରେ ରହିଛି ଏବଂ କି ପ୍ରକାର ବ୍ୟବଧାନ, କି ପ୍ରକାର ଗ୍ୟାପ୍ ଏଥିରେ ରହିଛି, ଖୋଲାଖୋଲି ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଏବଂ ପ୍ରଦୀପ, ବହୁତ ବହୁତ ଧନ୍ୟବାଦ। ଏ ନେଇକି ଖବର ନିଶ୍ଚିତ ଲଗାତାର ଭାବରେ ନଜର ରଖିଥାନ୍ତୁ। ଆମେ ଆସିବୁ ଆପଣଙ୍କ ପାଖକୁ ପରବର୍ତ୍ତୀ ବୁଲେଟିନ୍ ଗୁଡ଼ିକରେ। ପ୍ରକୃତରେ ଇଏ ତ ବାଙ୍କିର ଏସ୍ଡିପିଓ ପ୍ରସନ୍ନ କୁମାର ବିଶ୍ୱାଳ ଇଏ ନେଇକି ତ ସୂଚନା ଦେଇଛନ୍ତି ଯେ 50ରୁ 60 ଜଣଙ୍କ ନାଁରେ ବୈଦେଶ୍ୱର ଥାନାରେ କେବଳ ମାମଲା ତ ରୁଜୁ କରାଯାଇଛି ଏବଂ ଏଙ୍କୁ ଡକାଯିବ, ଏମାନଙ୍କ ସମ୍ପର୍କରେ ଅଧିକ ଖୋଳତାଡ଼ ତ କରିବ ପୋଲିସ। କିନ୍ତୁ ଯେଉଁମାନେ ଗ୍ରାମ କମିଟିର ଯେଉଁମାନେ ସଦସ୍ୟ ଥିଲେ, କେବଳ ସେମାନଙ୍କ ନାଁରେ ରହିଛି। କିନ୍ତୁ ଆମେ ଯଦି ଭିଜୁଆଲ ଆମେ ବାରମ୍ବାର ଦେଖାଉଛୁ ଏବଂ ସେଦିନରୁ ଆମେ ହିଁ ପ୍ରଥମେ ନ୍ୟୁଜ୍ 7ରେ ଦେଖେଇଥିଲୁ ଯେ ପ୍ରଶାସନର ତାପରେ ଚେତା ପଶିଛି ଯେତେବେଳେ ତାଙ୍କୁ ଦେଖାଗଲା ଏବଂ ଗଣମାଧ୍ୟମରେ ବାଜି ସାରିଲା ପରେ। କାଳିସୀ ଲାଗିଛି, ଲୋକମାନେ କେବଳ ଗ୍ରାମ କମିଟିର ସଦସ୍ୟ ଥିବେ ଜଣାପଡ଼ୁନି, ଅନେକ ସ୍ତ୍ରୀ ଲୋକ ମଧ୍ୟ ସେଠି ଠିଆ ହେଇକି ଏ ଦୃଶ୍ୟ ଦେଖୁଛନ୍ତି। ଏବଂ ସବୁଠୁ ବଡ଼ କଥା, କୋଭିଡ ଗାଇଡ ଲାଇନ୍ ଯେତେବେଳେ ଜାରି କରିଦିଆଯାଇଛି, ସ୍ଥିତି ଯେତେବେଳେ ଅଣାୟତ୍ତ, ସେତେବେଳେ ଗୋଟେ ମଙ୍ଗଳା ମନ୍ଦିର କେମିତି ପ୍ରତିଷ୍ଠା କରାଯାଉଛି ଏବଂ ଇଏ ପୂର୍ବରୁ ଗୋଟେ ଭଲ ଭାବରେ ପ୍ରସ୍ତୁତି ନ କରିକି କରାଯାଇଥିବ, ଏକଥା ମଧ୍ୟ ଜଣାପଡ଼ୁଛି। ତେଣୁ ଇଏ ନେଇକି ସବୁଠୁ ଗୋଟେ ବଡ଼ ପ୍ରଶ୍ନବାଚୀ।